ସହର ୭ ନମ୍ବର ୱାର୍ଡ ଜ୍ୟୋତିପଡ଼ାରେ ଥିବା ଏକ ଭଡ଼ାଘରୁ ସେକ୍ସ ରାକେଟ୍ ଠାବ କରିଛି ପୋଲିସ୍। ଏହି ଘଟଣାରେ ପୋଲିସ୍ ୨ ଜଣ ଗ୍ରାହକଙ୍କୁ ଗିରଫ କରିଥିବା ବେଳେ ଜଣେ ମହିଳାଙ୍କ ସମେତ ଜଣେ ଯୁବତୀଙ୍କୁ ମଧ୍ୟ ଅଟକ ରଖିଛି। ଏହି ଘରେ ବହୁଦିନ ଧରି ସେକ୍ସ ରାକେଟ୍ ଚାଲିଥିବା ନେଇ ଖବର ପାଇଥିଲା ପୋଲିସ୍। ଏହାପରେ କୁଚିଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଘରେ ଗତକାଲି ଅପରାହ୍ନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ୍ ସେଠାରୁ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ପରିଚୟ ଜଣାପଡ଼ିନାହିଁ। ସମ୍ବଲପୁର ସରୋଜ ସାହୁଙ୍କ ରିପୋର୍ଟ, P9 news Odia.